ୱିନର ହେଲେ ମନୀଷା ରାନୀ, ହାତେଇଲେ ଟ୍ରଫି। କଲର୍ସ ଟିଭିର ଲୋକପ୍ରିୟ ଡ୍ୟାନ୍ସ ଶୋ ଝଲକ ଦିଖଲା ଯା ସିଜନ୍ 11 ବର୍ତ୍ତମାନ ଏହାର ୱିନର ମିଳିଯାଇଛି। ମନୀଷା ରାନୀ ହେଉଛନ୍ତି ଚଳିତ ସିଜନର ବିଜେତା। ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆସିଥିବା ମନୀଷା ଏବେ ଟାଇଟଲ ହାତେଇଛନ୍ତି। ଯେବେଠାରୁ ମନୀଷା ଶୋରେ ଏଣ୍ଟ୍ରି କରିଥିଲେ, କେବଳ ଦର୍ଶକ ନୁହନ୍ତି ବରଂ ଜଜ୍ ମଧ୍ୟ ମନୀଷାଙ୍କର ବହୁତ ପ୍ରଶଂସା କରିଥିଲେ। ନିଜର ଡ୍ୟାନ୍ସ ମୁଭ୍ ଏବଂ ଏକ୍ସପ୍ରେସନ୍ ଏବଂ ଚୁଲବୁଲି ଶୈଳୀକୁ ନେଇ ମନୀଷା ସମସ୍ତଙ୍କ ମନ କିଣି ନେଇଥିଲେ। ଗତକାଲି ଏହି ରିଆଲିଟି ଶୋର ଫାଇନାଲ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ମନୀଷା ରାନୀଙ୍କ ବ୍ୟତୀତ ଆନ୍ଦ୍ରିଜା ସ୍ନେହା ଏବଂ ସୋହେବ ଇବ୍ରାହିମ ଟପ୍ 3ରେ ରହିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ମନୀଷା ହିଁ ବାଜି ମାରିଛନ୍ତି। ଚଳିତ ବର୍ଷ ସିଜିନରେ ମନୀଷା ରାନୀ ତାଙ୍କ ଡ୍ୟାନ୍ସ ବ୍ୟତୀତ ଚୁଲବୁଲି ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ରହୁଛୁ, ଧନ୍ୟବାଦ।